ହ୍ୟାଲୋ ଫ୍ରେଣ୍ଡସ୍, କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ବଡ଼ ବଡ଼କାମାନଙ୍କୁ ଜୁହାର ଆଉ ସାନମାନଙ୍କୁ ଢେର ସାରା ପ୍ୟାର। ତ ଆଜି ଆପଣଙ୍କର ସାମ୍ନାରେ ନେଇ ଆସେ ହେନ୍ତେ ହିଁ ଗୋଟେ ରେସିପି ଆପଣଙ୍କ ସାଙ୍ଗେ ସେୟାର କରିବି। ତ ସେଥିର୍ଲାଗି ଏଇଟା ମୁଇଁ କିଛିଟା ପରିବା କାଟିକିରା ନେଇଯାଇଛେ, କ୍ୟାପ୍ସିକମ୍, ଗାଜର, ପିଆଜ ଆଉ ଏଇଟା ଦେଖନ୍ତୁ ଅଦା ଟିକେ, ମିର୍ଚା, ବ୍ରେଡ଼୍ ନେଇଯାଇଛେ ଆଉ ତାପରେ ନେଇଯାଇଛେ ଏଇଟା ସୁଜି। ଆମର ବ୍ରେଡ଼୍ ଆଉ ସୁଜିରେ ହିଁ ମେନ୍ ଆମର ଇଏଟା ବନବା। ତ ସେଥିର୍ଲାଗି ବନାବାର୍ ଲାଗି ପହିଲେ ଯେନ୍ ବ୍ରେଡ଼୍ଟା ନେଇଛେଁ, ସେ ବ୍ରେଡ଼୍କେ ଖଣ୍ଡେଇକିରା ଗ୍ରାଇଣ୍ଡର ଜାର୍ରେ ଦେଇଦେବି। ଆପଣ ଏଇଟା ସକାଳ ନାସ୍ତାରେ କି ସନ୍ଧ୍ୟା ବେଲକେ ବି ଛୁଆମାନକେ କରିକିରା ଦେଇପାରିବେ। ତ ଯେତେବେଲେ ବି ଆପଣଙ୍କର ସୁବିଧା ହେବା ସେତ୍କି ବେଲେ ଆପଣ କରିପାରିବେ ଆଉ ଇଜିଲି ଏଇଖିନି ବନିଯିବା। ତ ଯଦି ବି ପରିବା ନେଇଥିବା ଏମିତି ସାଦା ବି କରିବେ, ଭଲ ଲାଗ୍ସି। ତ ଦେଖୁନ୍, ତାରପରେ ମୁଇଁ ଦେଇଦେଇଛେ ଏଥିରେ ସୁଜିଟାକେ ଆଉ ଯେନ୍ ଅଦା ଆଉ ମିର୍ଚା ରଖିଥିଲି, କଞ୍ଚା ମିର୍ଚା, ସେଇଟା ଆଉ ପାଣି ଟିକେ ଦେଇକିରା ଏଇଟାକେ ଗ୍ରାଇଣ୍ଡ କରିଦେବି। ତ ଗ୍ରାଇଣ୍ଡ କରିକିରା ଆନି ଆସିଲିନ ଆଉ ଦେଖୁନ୍ କେତେ ବଢ଼ିଆ ପେଷ୍ଟ ହେଇଛି, ପୁରା ଯେନ୍ତା କି ପିଠଉ ହେଇଥିସି ଆମର୍ ସେନ୍ତା ହେଇଛି। ତ ଚାଲୁନ୍ ଏଟାକେ ପହିଲେ ଗୋଟେ ଖୁରୀରେ ବାହାର କରି ପକଉଁ ଆଉ ତାରପରେ ଏଥିରେ ବାକି ସବୁ ପରିବା ମିଶାମା। ତ ମୁଇଁ ଏଟାକେ ପହିଲେ ଖୁରୀରେ ବାହାର କରି ପକାସି ଭଲକିନା। ଯେତ୍କି ବି ଅଛି ମୁଇଁ ଚମଚରେ ଇଏ କରିକିରା ବାହାର କରିକିରା ପକାବି। ଆଉ ଏଥିରେ ଯେନ୍ ପରିବା କାଟିକିରା ରଖିଛୁ କିନି ସେଟା ଦେମା। ତ ଆପଣ ଚାହିଁଲେ ଏଥିରେ କିନି ଅଲଗା କିଛି ବି ପରିବା ଦେଇପାରିବେ, ଯେନ୍ଟା ବି ଥିବା ଆପଣଙ୍କର ପାଖେ। ମନେ ଯେନ୍ଟା ଥିଲା ମୁଇଁ ସେଟା ଦେଇଛେ। ସେ ଧନିଆ ପତ୍ର ବି ଥିଲେ ଧନିଆ ପତ୍ର ବି ଦେଇପାରିବେ। ଆଉ ଏଖେନ୍ ଦେଇ ଦଉଛେ ମୁଇଁ ସ୍ୱାଦ ଅନୁସାରେ ନୁନ୍। ଆଉ କଲର୍ ଯଦି ଆପଣକେ ଦରକାର ତ ଏଥିରେ ହଳଦୀ ଗୁଣ୍ଡ ଟିକେ ବି ଦେଇଦେବେ। ବିନା କଲର୍ରେ ବି ଭଲ ଲାଗ୍ସି, କିନ୍ତୁ ଯଦି କଲର୍ ଆପଣକେ ଦରକାର ତ କଲର୍ ତ ଖାଲି ଦେଖବାର୍ ଲାଗି ନା, ତ ହଳଦୀ ଟିକେ ବି ଦେଇପାରିବେ ଆପଣ। ତ ଏଇଟା ମୁଇଁ ଭଲକିନା ପହିଲେ ମିଶେଇ ଦେସି ଆଉ ଏଥିରେ ଆଉ ଟିକେ ବାଗିର ପାନି ଦେଇଦେବି, କାହିଁକି ପୁରା ବହଲିଆ ହେଇଯାଇଛି। ତ ଟିକେ ବାଗିର ପାନି ଦେଇଦେଲେ ଠିକ୍ ହେବା। ତ ମୁଇଁ ଟିକେ ପାନି ଦେଇକିରା ମିଶେଇ ଦଉଛେ। ଆଉ ଏଟାକେ ବନାମା ଆମେ ଚକିଲ। ତ ଆଜି ଆମର ବନବା ପାଉରୁଟିର ଚକିଲ। ଆଉ ବନାବାର୍ ଲାଗି ଏଇଟା ମୁଇଁ ତାୱା ବସେଇଦେଲି ଆଉ ତାୱା ଗରମ ହେଲା ପରେ ତେଲ ଦେଇ ଦେଇଛେ। ଯେତେବେଲେ ବି ଛୁଆମାନେ କିନି ଚକେର ଡିମାଣ୍ଡ କରିବେ, ଯଦି ଚାଉଲ ନି ବତରେଇ ଆରାମସେ ଏଇଟା କରିପାରିବେ, ଯେନ୍ତାକି ଟିଫିନରେ ବି ଛୁଆମାନଙ୍କର ଏଖେନ୍ ତ ସ୍କୁଲ ଖୁଲବା ଟାଇମ୍ ହେଇଗଲାନେ, ସ୍କୁଲ ଖୁଲବା କହୁଛନ୍, ତ ଆପଣମାନେ ଆରାମସେ ଏନ୍ତା କରିକିରା ଦେଇପାରିବେ। ପରିବା ଅଛି ତ ପରିବା ଦେଇଦେଲେ ଭଲ, କାହିଁକି ଛୁଆମାନେ ପରିବା ଖାଇବାର୍ ଲାଗି ତ ନାଟକ କରସନ୍। ଆଉ ମୋର୍ ଛୁଆର ତ ଚକେଲ ବେଶୀ ପସନ୍ଦ, ତ ମୋତେ କିଛି ନା କିଛି ଭେରାଇଟି କରବାର୍ ଲାଗି ପଡ଼୍ସି। ତ ଦେଖୁନ୍, ମୁଇଁ ଏନ୍ତା କରିକିରା ମୁଇଁ ଚକେଲ ଦେଇ ଦେଇଛେଁ, ଯେନ୍ତାକି ଚକେଲ ଆମେ କରସୁଁ। ଆଉ ଟିକେ ଟାଇମ୍ର ଲାଗି ଢାକିକିରା ଛାଡ଼ି ଦେଇଛେଁ। ଟିକେ ଟାଇମ୍ର ପରେ ଆରାମସେ ପୁରା ବଢ଼ିଆ ହେଇକିରା ସିଝି ଯାଇଛେ। ତ ଦୁହି ଆଡ଼ୁ ଟିକେ ଟିକେ ସେକିଦେମା। ଦୁହି ଆଡ଼ୁ ସେକି ହେଇଗଲା କହିଲେ ବାହାର କରିଦେମା ଏଟାକେ। ତ ଆପଣ ଥରେ ଏନ୍ତା କରିକିରା ଆପଣଙ୍କର ଛୁଆମାନକେ ଦେଇ ଦେଖିବେ, ନିଜେ ବି ଖାଇ ଦେଖିବେ, ବହୁତ ବଢ଼ିଆ ଲାଗ୍ସି ଏଇ ଚକେଲ ବି। ଆଉ ଜଣା ବି ନି ପଡ଼େ କି ଏଇଟା ବ୍ରେଡ଼ରୁ ବନେଇଛେ କହିକିରା, ଆରାମସେ ଛୁଆମାନେ ଖାଇପାରିବେ। ତ ମୋ ନିନି ଆସିକି ଦେଖୁଥିଲା, ଦେଖୁନ୍ ସାଇଡ଼୍ରେ ତା ଡ୍ରେସ୍ ଦିଶୁଛି। ତ ସେ ମୋର୍ କଲା ବେଲକେ ସେ ଆସିକି ଦେଖୁଥିଲା, ମମି କାଣା କରୁଛ କହିକିରି, କାହିଁକି ସକାଳୁ ତାର ଚକେଲର ଡିମାଣ୍ଡ ହଉଥିଲା ଆଉ ମୁଇଁ ଏମିତି ହିଁ କରିକି ତାକେ ଚକେଲ କରିଦେଇଥିଲି। ତ ଆପଣକେ ବି ଯେତେବେଲେ ଚକେଲ ଖାଇବା ଲାଗି ଇଚ୍ଛା ହେବା କି ଛୁଆମାନେ ଯଦି ଚକେଲର ଡିମାଣ୍ଡ କଲେ, ଇ ଲେଖେ ଚକେଲ କରିକିରି ଆପଣ ଦେଇ ଦେଖିବେ ଆପଣମାନଙ୍କ ଛୁଆମାନକେ, ବହୁତ ପସନ୍ଦ କରିବେ ଛୁଆମାନେ ଏଇଟା ବି। ତ ଏନ୍ତା କରିକିରି ମୁଇଁ ବାକି ଚକେଲ ବି କରି ପକାସି। ଆଉ ଏଇଟା ଦେଖୁନ୍, ମୋର ଚକେଲ ସବୁ ରେଡ଼ି ହେଇଯାଇଥିଲାନି ଆଉ ଜନା ବି ନି ପଡ଼ବାର୍ କି ଆମେ ଏଇଟାକେ ବ୍ରେଡ଼ରୁ ବନେଇଛୁଁ କହିକିରା। ପାଉରୁଟି ତ ଏଖେନ୍ ସବୁ ଦୋକାନ ମାନଙ୍କରେ ମିଳିଯାଉଛି, ତ ଆରାମସେ ଏଇଟା ବନେଇ ପାରବେ, କିଛି ଅଲଗା ଜିନିଷ ଦରକାର ନାଇଁ, ଯେତ୍କି ଘରେ ଥିବା ସେତ୍କି ଜିନିଷରେ ବନେଇ ପାରବେ। ତ ଆଜି ରେସିପି କେନ୍ତା ଲାଗଲା କହିବେ, ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ନୂଆ ହେଇକରି ଆସିଛନ୍ତି ହେଲେ ସବସ୍କ୍ରାଇବ୍ କରିଦେବେ।